ବନ ବିଭାଗ ପକ୍ଷରୁ ଚଢାଉ। ବିପୁଳ ପରିମାଣର କାଠ, ଅଧାଗଢା ଆସବାବପତ୍ର ଓ ସରଞ୍ଜାମ ଜବତ, ଦୁଇ ଜଣ ଗିରଫ। ବୌଦ୍ଧ ବନ ବିଭାଗ ପକ୍ଷରୁ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ବିପୁଳ ପରିମାଣର କାଠ, ଅଧାଗଢା ଆସବାବପତ୍ର ଓ ତିଆରି ସରଞ୍ଜାମ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣ କାଠ ମିସ୍ତ୍ରୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କେତେଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଡିଏଫ୍ଓ ଯଶୋବନ୍ତ ସେଠୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଆମ୍ବପାଲି, ପଲସାଗରା ଓ ମଲ୍ଲିକପଦର ଗ୍ରାମର ବିଭିନ୍ନ ଘରେ କାଠ ସାମଗ୍ରୀ ତିଆରି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆମ୍ବପାଲି ଗ୍ରାମର ମନୋଜ ରଣା, ପଲସାଗରା ଗ୍ରାମର କାର୍ତ୍ତିକ ବାଗ ଓ ମଲ୍ଲିକପଦର ଗ୍ରାମର ରାଜୀବ ସାହୁଙ୍କ ଘରୁ ପ୍ରାୟ 172 ସିଏଫ୍ଟି ମୂଲ୍ୟବାନ କାଠ, ଅଧାଗଢା ଆସବାବପତ୍ର ସହ ସରଞ୍ଜାମ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଛି। ଏହି ଘଟଣାରେ ପଲସାଗୁଡ଼ା ଗ୍ରାମର କାଠମିସ୍ତ୍ରୀ ଦ୍ୱୟ ଦୌଲତ ବଗର୍ତ୍ତି, ଯାହାର ବୟସ 60 ଓ ସୁଶାନ୍ତ ବାଗ, ବୟସ 20, ତାକୁ ଗିରଫ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଚଢ଼ାଉରେ ସହକାରୀ ବନ ସଂରକ୍ଷକ, ରେଞ୍ଜର ଓ ଅନ୍ୟ ବନ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।